Hello everybody, welcome to Chatasali GS Quality Matters a lot and very good evening all of you friends. So ଆଜିର ଏଇ ଲେକ୍ଚର ଆପଣମାନଙ୍କର ସଏଲ୍ସ ଅଫ୍ ଓଡ଼ିଶା ଉପରେ ରହିବ, ଯେଉଁଟାକି ଆମର ଗୋଟେ ମେଜର କ୍ୱେଶ୍ଚିନ୍ ଯେଉଁଠୁ ପଚରା ଯାଉଛି, ଓଡ଼ିଶା ଜିଓଗ୍ରାଫିର ସେକ୍ସନରୁ ଆସୁଛି। ଠିକ୍ ଅଛି, ଏଇ ଯେଉଁ ସଏଲ୍ସ ଅଫ୍ ଓଡ଼ିଶା ରହିଛି, ଏଇଥିରୁ କ୍ୱେଶ୍ଚିନ୍ ଆପଣମାନଙ୍କର ସେଟ୍ କରାଯାଇଛି। 50 MCQ ଏ ସିରିଜରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କର PYQ ଯେଉଁ ଟ୍ରେଣ୍ଡ ରହିଛି ତାକୁ ଆନାଲିସିସ୍ କରିକି ବନାଯାଇଛି। ଏବଂ ଏଇ ଯେଉଁ ଭିଡ଼ିଓ ରହିଲା, ୟା ପରେ ଆପଣମାନଙ୍କର ସଏଲ୍ସ ଅଫ୍ ଓଡ଼ିଶା ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବେ, ଆପଣମାନେ ଆଟେମ୍ପ୍ଟ କରିପାରିବେ। ରେଲିଭେଣ୍ଟ ରହିବ ଆପଣମାନଙ୍କର CGL, ICDS, ଯେଉଁ ଆପଣଙ୍କର OSSSC ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ ସବୁ ପାଇଁ ଏଇଟା ରେଲେଭେଣ୍ଟ ରହିବ। OPSCର ଯାହା ବି ଏକ୍ଜାମ୍ ଆସିବ ଯେଉଁ ପ୍ରି ଲେଭେଲରେ, ଏଇଟା ଆପଣମାନେ କଭର କରିପାରିବେ, ଯେହେତୁ MCQ ଫର୍ମାଟ୍ରେ ଅଛି। ଆଗକୁ ଆସୁଥିବା SI exam ପାଇଁ ମଧ୍ୟ ଏଇଟା ରେଲେଭେଣ୍ଟ ରହିବ। ଯେଉଁଥିରେ ବି ଓଡ଼ିଶା ଜିଓଗ୍ରାଫି ପଚାରୁଛି, ସେ ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଆପଣମାନଙ୍କର ରେଲେଭେଣ୍ଟ ରହିବ। ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ MCQକୁ। MCQ ଆପଣମାନଙ୍କର 50ଟା କ୍ୱେଶ୍ଚିନ୍ ରହିବ। ତା ସହିତ ମୁଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ମଧ୍ୟ ଆପଣମାନଙ୍କ ସହିତ ଯେଉଁ ଯେଉଁ ଜାଗାରେ ଦରକାର ସେଠି ମୁଁ ଡିସ୍କସନ୍ କରିବି। ମନେ ରଖନ୍ତୁ, ବେଶୀ ଡିପଲି ଯିବାର ନାହିଁ, ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଏଠି କଭର କରେଇଛି। ଓକେ, ଯେଉଁଗୁଡ଼ିକ ଆସୁଛି frequently asking. Which soil covers the largest area of Odisha? ଓଡ଼ିଶାର ଲାର୍ଜେଷ୍ଟ ଏରିଆ କେଉଁ ସଏଲ୍ ୟା ଭିତରୁ କଭର କରୁଛି? ରେଡ୍, ଲାଟେରାଇଟ୍, ବ୍ଲାକ୍ ସଏଲ୍ ନା ଡେଲ୍ଟା ଏଲୁଭିଆଲ ସଏଲ୍? ଆଚ୍ଛା, ୟା ଆଗରୁ ଆପଣମାନେ ଜାଣିବା ଦରକାର ଯେ କେଉଁଟା କେତେ ପରିମାଣରେ ଅଛି। ଆପଣଙ୍କର ଏଇ ଯେଉଁ ଡେଲ୍ଟା ଆଲୁଭିଆଲ ସଏଲ୍ ଦେଖୁଛନ୍ତି ଆପଣମାନେ, ଏଇଟା 0.667 ମିଲିୟନ ହେକ୍ଟରରେ ଏଇଟା ଦେଖିବାକୁ ଆପଣଙ୍କୁ ମିଳିବ। ସେମିତି ଆପଣମାନଙ୍କର ଯେଉଁ ବ୍ଲାକ୍ ସଏଲ୍ ରହିଛି, ଏଇଟା 0.96 ମିଲିୟନ ହେକ୍ଟରରେ ଆପଣଙ୍କୁ ଦେଖିବାକୁ ପାଇବେ। ଦେନ୍ ହେଉଛି ଆପଣଙ୍କର ଲାଟେରାଇଟ୍ ସଏଲ୍। ଓକେ, ଏ ଯେଉଁ ଲାଟେରାଇଟ୍ ସଏଲ୍ ରହିଛି, ଏଇଟା ଆପଣମାନେ ଦେଖିବାକୁ ପାଇବେ କେତେ ପରସେଣ୍ଟରେ? ଆପଣଙ୍କର 0.70 ମିଲିୟନ ହେକ୍ଟରରେ। ଆଉ ରେଡ୍ ସଏଲ୍ ଆପଣ ଦେଖିବାକୁ ପାଇବେ 7.14 ମିଲିୟନ ହେକ୍ଟର ଏରିଆରେ ଏଇଟା ସ୍ପ୍ରେଡ୍ ହେଇକି ରହିଛି। ତ ସବୁଠୁ ଅଧିକ ଆପଣମାନେ ଦେଖିବାକୁ ପାଇଲେ କ'ଣ? ରେଡ୍ ସଏଲ୍ଟା ଓଡ଼ିଶାରେ ସବୁଠୁ ଅଧିକ ଦେଖିବାକୁ ମିଳେ। କ୍ଲିୟର? ତ ଆନ୍ସର ହେଇଯିବ ଆପଣମାନଙ୍କର A, red soil. Clear? Red soil covers କେତେ? 7.14 million hectare ଯେଉଁ ଏରିଆ କଭର କରୁଛି, ଯେଉଁଟାକି ଓଡ଼ିଶାରେ ଲାର୍ଜେଷ୍ଟ ଏରିଆ କଭର କରୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଡ୍ କଲର୍ ଯେଉଁ ରହିଛି ରେଡ୍ ସଏଲ୍ରେ, କ'ଣ ପାଇଁ ରହିଛି? କାହାର ପ୍ରେଜେନ୍ସରେ ଏ ରେଡ୍ ସଏଲ୍, ଏଇ ଯେଉଁ ସଏଲ୍ଟା କଲର୍ ଆପଣଙ୍କର ରେଡ୍ କଲର୍ ହେଇଛି? କ୍ୱେଶ୍ଚନ୍ର ଅପସନ୍ ଗୁଡ଼ିକ ହେଲା ହ୍ୟୁମସ୍ ପ୍ରେଜେନ୍ସ ରହିଛି ନା ଆଇରନ୍ ଅକ୍ସିଡାଇଜେସ୍ ରହିଛି ନା କ୍ୟାଲସିୟମ୍ ନା ମ୍ୟାଗ୍ନେସିୟମ୍। ୟା ଭିତରୁ କେଉଁ ଉତ୍ପାଦନଟା ସବୁଠୁ ଅଧିକ ମାତ୍ରାରେ ରହିଥିବାରୁ ସଏଲ୍ର ଯେଉଁ କଲର୍ ରହିଛି, ସେ କଲର୍ଟା ଆପଣମାନଙ୍କର ରେଡ୍ କଲର୍ ହେଇଯାଇଛି? ଆନ୍ସର ହେଇଯିବ ଆପଣମାନଙ୍କର ବି, ଆଇରନ୍ ଅକ୍ସିଡାଇଜ୍। ଠିକ୍ ଅଛି, ଆଇରନ୍ ଅକ୍ସିଡାଇଜ୍ ରହିବା ଫଳରେ ଆପଣଙ୍କର ଏଇ ଯେଉଁ ସଏଲ୍ଟା ରେଡ୍ କଲର୍ ଦେଖିବାକୁ ମିଳୁଛି। କ୍ଲିୟର? ଏଠି ମୁଁ ଆପଣମାନଙ୍କୁ ଏଇଟା ଫ୍ୟାକ୍ଟସ୍ ଦେଇଦେଇଛି। ଆଉ ଏଇ ସଏଲ୍ଟା ନନ୍ ସାଲାଇନ୍ ସଏଲ୍। କ୍ଲିୟର? ଯଦି MCQ ଆସିଲା, ତାହେଲେ ଆପଣମାନେ ଆଟେମ୍ପ୍ଟ କରିପାରିବେ। ଏ ଯେଉଁ ରେଡ୍ ସଏଲ୍, ଏଥିରେ ଡେଫିସିଏନ୍ସି କ'ଣ ରହୁଛି? ୟା ଭିତରୁ କ'ଣ ଏମିତି ଜିନିଷ ରହୁଛି ଯେଉଁଟାକି ମାନେ ୟା ଭିତରେ କମ୍ ପରିମାଣରେ ରହୁଛି? Nitrogen and organic matter, iron, aluminium ନା ସିଲିକା? ଏ ଚାରିଟା ଭିତରୁ କେଉଁଟା ଆପଣଙ୍କର ଡେଫିସିଏନ୍ସି ରହୁଛି? ଆନ୍ସର ହେଇଯିବ ଆପଣଙ୍କର ନାଇଟ୍ରୋଜେନ୍ ଆଣ୍ଡ ଅର୍ଗାନିକ୍ ମ୍ୟାଟର ଏଥିରେ କମ୍ ପରିମାଣରେ ରହୁଛି। ଆଉ ଏଇଟା କ'ଣ ରହୁଛି? Moderately acidic and poor in nitrogen and humus. Humus ମାନେ ଆପଣମାନେ ଜାଣିଥିବେ, ଯେଉଁ ଯେତେ ସବୁ ଆମର କ'ଣ ରହୁଛି, ଗଛ ପତ୍ର ତାଙ୍କର ଯେଉଁ ରହୁଛି, ଯେମିତିକି ପତ୍ର ଫତ୍ର ପଡ଼ିକି ବହୁତ ଦିନ ପର୍ଯ୍ୟନ୍ତ ସେ ଏରିଆଟାରେ କ'ଣ ହେଇଯାଉଛି? ବ୍ଲାକ୍ କଲର୍ର ସଏଲ୍ ହେଇଯାଉଛି ଏବଂ ସେ ହ୍ୟୁମସ୍ର କାମ କରୁଛି। ସେ ସବୁ ଜିନିଷ ଯେଉଁଟା ଖତ କହିଲେ ବି ଚଳିବ, ସେସବୁ ଯେଉଁଗୁଡ଼ିକ ଅର୍ଗାନିକ୍ ମ୍ୟାଟରରୁ ତିଆରି ହେଇଛି, ଠିକ୍ ଅଛି, ଯେଉଁ ଜିନିଷଟା, ସେଇ ଜିନିଷର ପରିମାଣ ବହୁତ କମ୍ ରହୁଛି ଆମର ରେଡ୍ ସଏଲ୍ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ରହିଛି ସେଇ ରେଡ୍ ସଏଲ୍ ଉପରେ। Red soil is mainly found in which district? ଦେଖନ୍ତୁ, ରେଡ୍ ସଏଲ୍ ଯେଉଁ ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ଆପଣଙ୍କର କେଉଁ କେଉଁ ଏରିଆରେ ଦେଖିବାକୁ ପାଉଛନ୍ତି ମୁଁ କହିଦେଉଛି ଆପଣଙ୍କୁ, ତାପରେ ଆପଣମାନେ କ୍ୱେଶ୍ଚନ୍ ଦେବେ। ପ୍ରଥମେ ରହୁଛି ଆପଣଙ୍କର କୋରାପୁଟରେ। କ୍ଲିୟର? କୋରାପୁଟରେ ଆପଣ ରେଡ୍ ସଏଲ୍ ଦେଖିବାକୁ ପାଇବେ। ଦୁଇରେ ରାୟଗଡ଼ା, ରାୟଗଡ଼ାରେ ଆପଣ ଦେଖିବାକୁ ପାଇବେ। ନେକ୍ସଟ ନବରଙ୍ଗପୁର, ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ପାଇବେ। ସବୁଯାକ ମନେ ରଖିବେ, କାହିଁକି ନା କୋଉଟା କେତେବେଳେ ବି ପଚାରିପାରେ। ଏଇ ଅପସନ୍ରୁ ବି ମଧ୍ୟ ଅଧିକ କିଛି ଅପସନ୍ ଆସିପାରେ। ନମ୍ବର 4ରେ ଆପଣ ଦେଖିବେ ମାଲକାନଗିରି, ମାଲକାନଗିରି, ଠିକ୍ ଅଛି। କେଉଁଝର, କେଉଁଝରରେ ଦେଖିବାକୁ ପାଇବେ। ଦେନ୍ ଗଞ୍ଜାମ, ଗଞ୍ଜାମ, ଛଅଟା ହେଇଗଲା। ନମ୍ବର 7ରେ ଆପଣ ଦେଖିବାକୁ ପାଇବେ କଳାହାଣ୍ଡିରେ। ଓକେ, କଳାହାଣ୍ଡିରେ ବି ଆପଣ ଦେଖିବାକୁ ପାଇବେ ରେଡ୍ ସଏଲ୍। 8 ନମ୍ବରରେ ନୂଆପଡ଼ାରେ ମଧ୍ୟ ଆପଣ ଦେଖିବେ, ନୂଆପଡ଼ାରେ। 9ରେ ବଲାଙ୍ଗୀର ଏରିଆ, ବଲାଙ୍ଗୀରରେ। ଆଉ କେଉଁଠି ଦେଖିବାକୁ ପାଇବେ? ଢେଙ୍କାନାଳ, ଢେଙ୍କାନାଳରେ ବି ଦେଖିବାକୁ ପାଇବେ। ଆଉ ଗୋଟେ ରହୁଛି ମୟୂରଭଞ୍ଜ, ମୟୂରଭଞ୍ଜ ଏରିଆରେ ଆପଣ ଦେଖିବାକୁ ପାଇବେ। ତ 11ଟା ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ଡିଷ୍ଟ୍ରିକ୍ଟର ନେମ୍ ମୁଁ ଆପଣମାନଙ୍କୁ ମେନସନ୍ କରୁଛି, ଏଇଟା according to Know Your State book, okay? Know Your State ବୁକ୍ରୁ ଯାହା ବି ମେନସନ୍ ହେଇଛି, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। କ୍ଲିୟର? ତ ୟା ଭିତରୁ କେଉଁଟା ନୁହଁ? କୋରାପୁଟରେ ରହିପାରିବ, କଟକରେ ରହିବନି, ଯାଜପୁର ମେନସନ୍ ନାହିଁ, ବାଲେଶ୍ୱର ବି ମେନସନ୍ ନାହିଁ। ତ ଆନ୍ସର ହେଇଯିବ ଆପଣଙ୍କର ବି, କୋରାପୁଟରେ ଦେଖିବାକୁ ପାଇବେ red soil. Clear? Red soil dominates Koraput ଏରିଆରେ ଆପଣ ଦେଖିବାକୁ ପାଇବେ। Clear? Texture of red soil. Red ସଏଲ୍ର ଟେକ୍ସଚରଟା କେମିତି ରହିବ? କ୍ଲେଇ ନେଚର ରହିବ, ମାନେ କାଦୁଆ କାଦୁଆ ରହିବ, ନା କୋର୍ସ ବାଲା ରହିବ, ଟିକେ ହାତକୁ ଲାଗୁଥିବା ଭଳିଆ, ନା ସିଲ୍ଟି, ନା ପେଟି? ଏଇସବୁ ଏଇଟା ହେଉଛି ତାର ଟେକ୍ସଚରଟା କେମିତି ଦେଖିବାକୁ ରହିବ। ତ ଆପଣମାନଙ୍କର ଆନ୍ସର ହେଇଯିବ ବି, କୋର୍ସ ପରିକା ଲାଗିବ ଆପଣଙ୍କ ହାତକୁ ଟେକ୍ସଚରଟା ତାର। Red soil has coarse texture and weak granular structure, okay? Next question ଆପଣମାନଙ୍କର ରେଡ୍ ଆଣ୍ଡ ୟେଲୋ ସଏଲ୍ ଉପରେ। ଆଚ୍ଛା, ରେଡ୍ ସଏଲ୍ ଉପରେ ଆଉ କିଛି ମାନେ ମୁଁ ଆପଣମାନଙ୍କୁ ଏଠି କହିଦେଉଛି ଏଇଠି, ଓକେ, ଏଇ ଜାଗାରେ ମୁଁ ଆପଣମାନଙ୍କୁ ଲେଖିଦେଉଛି, ଯେମିତିକି ରେଡ୍ ସଏଲ୍ରେ କ'ଣ କ'ଣ କ୍ରପ୍ସ ଆପଣମାନଙ୍କର ହେଇପାରିବ। କ୍ରପ୍ସ କ'ଣ କ'ଣ ହେଇପାରିବ? ଗୋଟେ ହେଉଛି ଆପଣଙ୍କର ରାଇସ୍, ଆଉ କ'ଣ? Finger millets, okay, finger millets ରହିବ, ଆଉ ନର୍ମାଲ ମିଲେଟ୍ସ ମଧ୍ୟ କିଛି ମାତ୍ରାରେ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିଅର? ଆଉ ୟାର ପିଏଚ୍ କେତେ ରହୁଛି? ପିଏଚ୍ ରହୁଛି 4.5 to 8। Clear? Crops ଏଇଟା ରହୁଛି। ଆଉ ଫ୍ରୁଟ୍ସ କ'ଣ ରହୁଛି କି vegetables, fruits and vegetables normal ମନେ ରଖନ୍ତୁ। କିଛି ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେବି। ଦେଖନ୍ତୁ, brinjals, potato, mango, jackfruit, guava, papaya ଆଉ ସେପ୍ଟା, ଏଇସବୁ ଜିନିଷ ଫ୍ରୁଟ୍ସରେ ରହିବ। ଏଥିରୁ କ୍ୱେଶ୍ଚିନ୍ ନ ଆସିପାରେ, କାହିଁକିନା ଫ୍ରୁଟ୍ସ ଗୁଡ଼ାକ କମନ୍ ରହୁଛି ସବୁ ଏରିଆରେ। ଠିକ୍ ଅଛି? ଯେଉଁଠି ଇମ୍ପୋର୍ଟାଣ୍ଟ ରହିବ, ମୁଁ ସେଇଟା ମେନସନ୍ କରିଦେବି। କ୍ଲିଅର? ଓକେ, ଏବେ ଆମେ ଆସିବା ରେଡ୍ ଆଣ୍ଡ ୟେଲୋ ସଏଲ୍ ଉପରେ। ରେଡ୍ ଆଣ୍ଡ ୟେଲୋ ସଏଲ୍ ଆପଣମାନଙ୍କର ଫର୍ଷ୍ଟ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ରେଡ୍ ଆଉ ୟେଲୋ ସଏଲ୍ ରହିଛି, ଏଇଟା ଓଡ଼ିଶାର 5 ମିଲିୟନ ହେକ୍ଟରରେ ଏଇଟା ଆପଣଙ୍କର ସ୍ପ୍ରେଡ୍ ହେଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ରହିଛି, ଆପଣମାନେ ମନେ ରଖିବେ। ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଫର୍ଷ୍ଟ ସମ୍ବଲପୁର, ସମ୍ବଲପୁରରେ ଦେଖିବାକୁ ପାଇବେ। ଦେନ୍ ବରଗଡ଼, ବରଗଡ଼ରେ ଦେଖିବାକୁ ପାଇବେ, ଦେଓଗଡ଼ରେ, ଆଉ ଗୋଟେ ହେଉଛି ସୁନ୍ଦରଗଡ଼। କ୍ଲିଅର? ସୁନ୍ଦରଗଡ଼ରେ ଦେଖିବାକୁ ପାଇବେ। ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଆପଣମାନେ ରେଡ୍ ୟେଲୋ ସଏଲ୍ ଦେଖିବାକୁ ପାଇବେ। ଆଉ ଏଇଟା ଦୁଇଟା ଟାଇପ୍ର ରହୁଛି। ଗୋଟେ ରହୁଛି କ'ଣ ଆପଣଙ୍କର ଅପଲ୍ୟାଣ୍ଡ ସଏଲ୍, ଅପଲ୍ୟାଣ୍ଡ ସଏଲ୍, ଆଉ ଗୋଟେ ରହୁଛି ଆପଣଙ୍କର lowland soil, okay, lowland soil. ଏ ଯେଉଁ ଅପଲ୍ୟାଣ୍ଡ ସଏଲ୍ ରହୁଛି, ଏଠି କ'ଣ କ'ଣ ଆପଣମାନଙ୍କୁ କ୍ରପ୍ସ ଦେଖିବାକୁ ପାଇବେ ଆପଣ? ନର୍ମାଲି ରାଇସ୍, ଯେଉଁଟା ପ୍ରିଭିୟସ୍ ଇଏରେ ଦେଖିଥିଲେ, ସେମିତି ଫିଙ୍ଗର ମିଲେଟ୍, ସୁଗର କେନ୍, ଆଖୁ ଏଠି ଦେଖିବାକୁ ଆପଣ ପାଇବେ। ସୁଗର କେନ୍ କେଉଁ କେଉଁ ମିଟିରେ ଏଇଟା ହେଉଛି ସଏଲ୍ରେ? ରେଡ୍ ଆଣ୍ଡ ୟେଲୋ ସଏଲ୍ରେ ସୁଗର କେନ୍। କ୍ଲିୟର? ମନେ ରଖିବେ। ପଟାଟୋ ରହୁଛି, ବ୍ରିଞ୍ଜଲ୍ସ, ଟମାଟୋ, ଏଇଟା ତ ସବୁ ଜାଗାରେ ରହୁଛି। ଆଉ ଏଇଟା ଅପଲ୍ୟାଣ୍ଡ ସଏଲ୍ରେ ହିଁ ଆପଣ ଦେଖିବାକୁ ପାଇବେ। ଲୋ ଲ୍ୟାଣ୍ଡରେ କ'ଣ କ'ଣ କ୍ରପ୍ସ ଆପଣମାନେ ଦେଖିବାକୁ ପାଇବେ? ପ୍ୟାଡି, ପଲସେସ୍ ଯେତେ ସବୁ ଆପଣଙ୍କର ରହୁଛି। ଆଚ୍ଛା, ପଲସେସ୍ କ୍ୟାଟେଗୋରୀରେ କ'ଣ କ'ଣ ଯାଉଛି, ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଠିକ୍ ଅଛି? ଫ୍ରୁଟ୍ ଟ୍ରିଜ୍ ଯେମିତିକି ଆପଣଙ୍କର ମ୍ୟାଙ୍ଗୋ, ବାନାନା, ଏଇସବୁ ଜିନିଷ ଯାଉଛି। ଫ୍ରୁଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ମନେ ରଖିବେ ଖାଲି ସୁଗର କେନ୍, ଏଇଟାକୁ ହିଁ ଆପଣମାନେ ମନେ ରଖିବେ। କ୍ଲିୟର? ଆଉ ଏଇ ଯେଉଁ ସଏଲ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା second largest soil red soil ପରେ। କ୍ଲିୟର? ସେକେଣ୍ଡ ଲାର୍ଜେଷ୍ଟ ସଏଲ୍ ହେଉଛି ରେଡ୍ ସଏଲ୍ ପରେ ଏଇଟା। ଆଉ ସବୁ ତ ମୁଁ ଆପଣମାନଙ୍କୁ ଏଠି ଅଲମୋଷ୍ଟ ସବୁ କହିଦେଲି। ଠିକ୍ ଅଛି? ଓକେ, ରେଡ୍ ଆଉ yellow soil covers which rank in area? ଆଚ୍ଛା, ମୁଁ ଆପଣଙ୍କୁ କହିଦେଲି ସେକେଣ୍ଡ, ତ ଏଇଟା ଆନ୍ସର ହେଇଯିବ B, second largest area. Clear? Answer ହେଇଗଲା ବି। ନେକ୍ସଟ କ୍ୱେଶ୍ଚନ୍ କହୁଛି, red and yellow soils are found mainly in କେଉଁ ଜାଗାରେ? ଫ୍ଲାଟ୍ ପ୍ଲେନ୍ସ, ଅନଡେଭଲପଡ ଟେରାଇନ୍ରେ ନା ଫ୍ଲଡ୍? ଏବେ ମୁଁ ଆପଣଙ୍କୁ କହିଲି କ'ଣ, ଗୋଟେ ହେଉଛି ଅପଲ୍ୟାଣ୍ଡ, ଗୋଟେ ହେଉଛି ଲୋ ଲ୍ୟାଣ୍ଡ। ଓଭିୟସଲି ତ ଟେରାଇନ୍ ଏରିଆରେ ହିଁ ହେଇଥିବ, ଫ୍ଲଡ୍ ପ୍ଲେନ୍ରେ ହେଇନଥିବ, କୋଷ୍ଟାଲ ବେଲ୍ଟରେ ତ ବିଲକୁଲ ବି ନୁହଁ। ଠିକ୍ ଅଛି? ତ ଆନ୍ସର ହେଇଯିବ ବି, ଅନଡେଭଲପଡ ଟେରାଇନ୍ରେ ଆପଣମାନେ ଦେଖିବାକୁ ପାଇବେ କ'ଣ? ରେଡ୍ ଆଉ ୟେଲୋ ସଏଲ୍ ଦେଖିବାକୁ ପାଇବେ। ଅପଲ୍ୟାଣ୍ଡରେ ଯେଉଁ ରେଡ୍ ୟେଲୋ ସଏଲ୍ ଦେଖିବାକୁ ପାଇବେ, ସେଇଟା ୟା ଭିତରୁ ତାର ମାନେ କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ? ପୁଅରଲି ଡ୍ରେନ୍ଡ, ୱାଟର ଲଗ୍ଡ ହୁଏ, ନା ୱେଲ୍ ଡ୍ରେନ୍ଡ ସେ ଯେଉଁ ଅପଲ୍ୟାଣ୍ଡରେ ହୁଏ, ନା ସାଲାଇନ୍ ଥାଏ ସେ ଯେଉଁ ସଏଲ୍ରେ, ସାଲାଇନ୍ ନେଚରର? ତ ଆପଣଙ୍କର ଆନ୍ସର ହେଇଯିବ ୱେଲ୍ ଡ୍ରେନ୍ଡ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଲୋ ଲ୍ୟାଣ୍ଡରେ ଯେଉଁ ରେଡ୍ ଆଉ ୟେଲୋ ସଏଲ୍ ଆପଣ ଦେଖିବାକୁ ପାଉଛନ୍ତି, ମୋଟଲିଂ କ'ଣ ପାଇଁ ହୁଏ ସେଇଟାରେ? ଅପସନ୍ ଏ ହେଉଛି ହାଇ ଟେମ୍ପରେଚର ପାଇଁ, ନା ଫ୍ଲଡିଂ ଆଉ ଡ୍ରାଇଂ ପାଇଁ, ନା ସାଲିନିଟି ଆଉ ଇରୋଜନ୍ ପାଇଁ। ତ ଆନ୍ସର ହେଇଯିବ ଆପଣଙ୍କର ବି, ଫ୍ଲଡିଂ ଆଉ ଡ୍ରାଇଂ ନେଚର ପାଇଁ ସେଠି ବେଶୀ ମୋଟଲିଂ ହୁଏ। ଠିକ୍ ଅଛି? ଆନ୍ସର ହେଇଯିବ ଆପଣଙ୍କର କ'ଣ? ବି।
କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which crop is suitable for upland red yellow soil? କେଉଁ କ୍ରପ୍ଟା ଅପଲ୍ୟାଣ୍ଡ ରେଡ୍ ୟେଲୋ ସଏଲ୍ରେ ହୁଏ? ରାଇସ୍ ହୁଏ କି? ହଁ, ହୁଏ। ଆଚ୍ଛା, crop soil suitable for upland, finger millet ହୁଏ କି? ଫିଙ୍ଗର ମିଲେଟ୍ ତ ଏଥିରେ ହୁଏ ନା, ମୁଁ ଆପଣଙ୍କୁ ଜଣାଇଥିଲି ଏବେ। ଫିଙ୍ଗର ମିଲେଟ୍ ବୋଧେ ହୁଏ। ଜୁଟ୍ ତ ହୁଏନି, ଟି ହୁଏନି। ଆଚ୍ଛା, ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ରହିବ, ଠିକ୍ ଅଛି। ଅପଲ୍ୟାଣ୍ଡରେ ଫିଙ୍ଗର ମିଲେଟ୍ ବି ହୁଏ ଆଉ ରାଇସ୍ ବି ହୁଏ। ତାହେଲେ ଏଠି ହେବ A and B both. Clear? ଦୁଇଟା ଯାକ ଏଠି ଦେଖିବାକୁ ପାଇବେ। ଆଉ ତା ସହିତ ଆଉ କ'ଣ ଦେଖିବାକୁ ପାଇବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୁଗାର କେନ୍। ମନେ ରଖିବେ, ସୁଗାର କେନ୍ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ନେକ୍ସଟ, ବ୍ଲାକ୍ ସଏଲ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ରହୁଛି। ସେମିତି ବ୍ଲାକ୍ ସଏଲ୍ ଉପରେ ଆମେ କିଛି ଜିନିଷ ଜାଣିନେବା, ଯେମିତିକି ବ୍ଲାକ୍ ସଏଲ୍ଟା ଆପଣମାନଙ୍କର କେତେ ଏରିଆ କଭର କରୁଛି? 0.9696 million hectare area ଆପଣଙ୍କର କଭର କରୁଛି ଓଡ଼ିଶାରେ। କ୍ଲିୟର? ଆଉ ଏଇଟା କେଉଁ କେଉଁ ଜାଗାରେ ରହୁଛି ଆପଣଙ୍କର? ପୁରୀ, ଠିକ୍ ଅଛି, ପୁରୀ, ଗଞ୍ଜାମ। ଯାହା ଯାହା ଫ୍ୟାକ୍ଟସ୍ କହୁଛି, ସେ ସବୁ ଜିନିଷକୁ ବି ମଧ୍ୟ ମନେ ରଖିବେ, କାରଣ ଏଇ ଭିତରୁ କ୍ୱେଶ୍ଚିନ୍ ଆସିପାରେ। ଗଞ୍ଜାମରେ ଆପଣ ଦେଖିବାକୁ ପାଇବେ ବ୍ଲାକ୍ ସଏଲ୍, ଦେନ୍ ମାଲକାନଗିରି। ଆଉ କେଉଁଠି ପାଇବେ? କଳାହାଣ୍ଡିରେ। କଳାହାଣ୍ଡିରେ ବି ଆପଣମାନେ ବ୍ଲାକ୍ ସଏଲ୍ ଦେଖିବାକୁ ପାଇବେ। ନୂଆପଡ଼ାରେ ବି ଆପଣମାନେ ବ୍ଲାକ୍ ସଏଲ୍ ଦେଖିବାକୁ ପାଇବେ। ଦେଖନ୍ତୁ, ସଏଲ୍ ଏତେ ଇମ୍ପୋର୍ଟାଣ୍ଟ ଯେ ସଏଲ୍ରୁ UPSC ମଧ୍ୟ କ୍ୱେଶ୍ଚିନ୍ ପଚାରେ, UPSC ପଚାରେ, OPSC ପଚାରେ, ବୁଝିପାରୁଛନ୍ତି? ସଏଲ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ଫ୍ରେମ୍ ହୁଏ ଏଥିରୁ, ଠିକ୍ ଅଛି। ନୂଆପଡ଼ା, ଦେନ୍ ବଲାଙ୍ଗୀର। ବଲାଙ୍ଗୀରରେ ବି ଦେଖିବାକୁ ମିଳେ। ସୋନପୁରରେ ଦେଖିବାକୁ ମିଳେ। ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ସୋନପୁର, ବୌଦ୍ଧ, ଗୋଟେ ଓଭରଭ୍ୟୁ ରଖିବେ, ଠିକ୍ ଅଛି। ବୌଦ୍ଧ, ଦେନ୍ ସମ୍ବଲପୁର। ସମ୍ବଲପୁରରେ ବି ଆପଣ ଦେଖିବାକୁ ପାଇବେ। ଅନୁଗୁଳରେ ବି ଆପଣମାନେ ଦେଖିବାକୁ ପାଇବେ, ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଉ କିଛି ମାତ୍ରାରେ ବରଗଡ଼ରେ ବି ଦେଖିବାକୁ ଆପଣ ପାଇବେ ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ରେ ସବୁଠୁ ଭଲ କ'ଣ ହୁଏ କହିଲେ, ମାନେ ଯେଉଁ ଚାଷ ଯେଉଁ ହୁଏ, ସେଟା କ'ଣ ଥାଏ? କଟନ୍। କଟନ୍ ଚାଷ ବହୁତ ଭଲ ଭାବରେ ହୁଏ ବ୍ଲାକ୍ ସଏଲ୍ରେ, ଠିକ୍ ଅଛି। ଏଇଟା ଥରେ UPSC ଆପଣଙ୍କର ପଚାରିଥିଲା, ଦେନ୍ OPSC ମଧ୍ୟ ସେଇ କ୍ୱେଶ୍ଚିନ୍କୁ କଭର କରିଥିଲା, ବୁଝିପାରିଲେ? ଆଉ ଏଇଟା ରହୁଛି କ'ଣ କହିଲେ, ଛାଡ଼ନ୍ତୁ, ଆଗକୁ ଦେଖିବା। ଏବେ ଦେଖିବା, ଏଇଟା ଯେଉଁ ସଏଲ୍ଟା ଯେଉଁ ଫର୍ମ ହେଉଛି, ଏଇଟା କେଉଁଥିରୁ ଫର୍ମ କରୁଛି? ଏଲୁଭିୟମ୍, ବେସିକ୍ ରକ୍ସ, ସ୍ୟାଣ୍ଡଷ୍ଟୋନ୍ ନା ଗ୍ରେନାଇଟ୍ରୁ ଦେଖିବାକୁ ପାଇବେ ଆପଣ? ଆନ୍ସର ହେଇଯାଉଛି ଆପଣଙ୍କର ବି, ବେସିକ୍ ରକ୍ରୁ ଆପଣମାନେ ଦେଖିବାକୁ ପାଇବେ ବ୍ଲାକ୍ ସଏଲ୍ଟା ଫର୍ମେସନ୍ ହୁଏ। 12 number question, black soil area in Odisha is about, ଆମେ ଏବେ ଦେଖି ସାରିଥିଲେ କେତେ ରହିଛି। ସି ହେଇଯିବ ଆପଣମାନଙ୍କର right answer, 0.96 million hectare. Clear? pH value black soil କେତେ? ଏଇଟା ମୁଁ ଆପଣଙ୍କୁ କହିନଥିଲି। 7.5 to 8.5 ହେଉଛି ୟାର pH value. ଆଚ୍ଛା, ଇଏ ପଚାରିଛି ୟାର ନେଚରଟା କେଉଁ ଭଳିଆ, ମାନେ ଏଇଟା ଏସିଡିକ୍ ରହୁଛି ନା ନ୍ୟୁଟ୍ରାଲ ରହୁଛି ନା ଆଲକାଲାଇନ୍ ରହୁଛି ନା ହାଇଲି ଏସିଡିକ୍ ରହୁଛି? ଆନ୍ସର ହେଇଯିବ ଆପଣଙ୍କର ଆଲକାଲାଇନ୍ ରହୁଛି। କ୍ଲିୟର? ଆଲକାଲାଇନ୍ ନେଚରର ରହୁଛି କୋଉଟା, ଯେଉଁ ବ୍ଲାକ୍ ସଏଲ୍ଟା। କ୍ଲିୟର? ସେମିତି summer cracks are a feature of, ମାନେ ଏ ସଏଲ୍ ମାନଙ୍କ ଭିତରୁ ସମର କ୍ରାକ୍ସ ମାନେ ଖରାଦିନେ ଯେଉଁ ଫାଟିଯାଏ, ମାଟି ଦେଖାଯାଏ, ମାନେ ମାଟି ଫାଟିକି ବାହାରେ, ସେଇ ଯେଉଁ ଫିଚରଟା ୟା ଭିତରୁ କେଉଁ ସଏଲ୍ର ଆପଣ ଦେଖିବାକୁ ପାଇବେ? ଆନ୍ସର ହେଇଯିବ ଆପଣଙ୍କର ବ୍ଲାକ୍ ସଏଲ୍ରେ ଆପଣ ଦେଖିବାକୁ ପାଇବେ। କ୍ଲିୟର? ହାଇଲି କ୍ଲେ କଣ୍ଟେଣ୍ଟ ଏଠି ରହିଛି। କ୍ଲେ କଣ୍ଟେଣ୍ଟ ଯେଉଁଥିରେ ଆମେ ମୂର୍ତ୍ତି ତିଆରି ହୁଏ, ଯେଉଁଥିରେ ମାନେ କ୍ଲେ ନେଚରର ଥିଲେ ଆପଣ ମୂର୍ତ୍ତି ମୋଲ୍ଡ କରିପାରିବେ। କ୍ଲିୟର? ନେକ୍ସଟ ହେଉଛି ଗଙ୍ଗା। ଆପଣମାନେ ଜାଣିଥିବେ, ଗଙ୍ଗାର ଯେଉଁ ଫ୍ଲଡ୍ ପ୍ଲେନ୍ସ ଏରିଆରେ ସେଇଟା ବହୁତ ହି ଯେଉଁ ସଏଲ୍ଟା ଦେଖିବାକୁ ମିଳେ, ସେଇଟା ବହୁତ କ୍ଲେଇ ନେଚର ଥାଏ। ଆପଣଙ୍କୁ ଲାଗିବ ଯେମିତି ମାନେ କ୍ଲେ ଆପଣ ଦେଖୁନାହାନ୍ତି, ବାହାରେ ମିଳୁଛି, ପରଚେଜ୍ କରିକି ଆଣୁଛନ୍ତି, ସେଇଭଳିଆ କ୍ଲେ ପରିକା ସେଟା ଲାଗିବ, ପୁରା ଚିଟା ମାଟି ଯେଉଁଟାକୁ କୁହାଯାଏ। Which crop is best suited to black soil? Rice, cotton, tea, rubber. Answer ହେଇଯିବ ଆପଣଙ୍କର କଟନ୍, ଯେଉଁଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଆଉ ଆପଣମାନେ ଏଇଠି କ୍ୱେଶ୍ଚନ୍ କହିବେ ଆପଣମାନେ, କଟନରେ କେଉଁ ଷ୍ଟେଟ୍ ସବୁଠୁ ଅଧିକ ଉତ୍ପାଦନ କରୁଛି? କ୍ଲିୟର? କେଉଁ ଷ୍ଟେଟ୍ ସବୁଠୁ ଅଧିକ ଉତ୍ପାଦନ କରୁଛି ଇଣ୍ଡିଆରେ? ଲାଟରାଇଟ୍ ସଏଲ୍ ଡେଭଲପ୍ସ। ଆଚ୍ଛା, ଲାଟରାଇଟ୍ ସଏଲ୍ ଉପରେ ଆସିଲା। ଏବେ ଆମେ ଦେଖିବା ଲାଟରାଇଟ୍ ସଏଲ୍ ଉପରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ସେ 0.70 million hectare area cover କରୁଛି। କେଉଁ କେଉଁ ଜାଗାରେ ଏଇଟା ଦେଖିବାକୁ ଆପଣ ପାଇବେ? ସେମ୍ ପୁରୀ, ଖୋର୍ଦ୍ଧା, ଠିକ୍ ଅଛି, ଖୋର୍ଦ୍ଧା ଏରିଆରେ। ଖୋର୍ଦ୍ଧାରୁ ଆଉ ଟିକେ ସେପଟକୁ ପଳେଇବା, ନୟାଗଡ଼ରେ, କଟକରେ ଦେଖିବାକୁ ପାଇବେ, ଢେଙ୍କାନାଳରେ ଦେଖିବାକୁ ପାଇବେ, ଢେଙ୍କାନାଳ, ଠିକ୍ ଅଛି, କେଉଁଝର ଆଣ୍ଡ ମୟୂରଭଞ୍ଜ, ଠିକ୍ ଅଛି। ଆଉ କିଛି ପରିମାଣରେ ଆପଣ ସମ୍ବଲପୁରରେ ମଧ୍ୟ ଦେଖିବାକୁ ପାଇବେ। ୟାକୁ ମନେ କେମିତି ରଖିବେ? ଦେଖନ୍ତୁ, କଟକକୁ ମଝିରେ ରଖିଦେଲେ, ଠିକ୍ ଅଛି, କଟକକୁ ମଝିରେ ରଖିଦିଅନ୍ତୁ। ୟାକୁ କେଉଁ କେଉଁ ଏରିଆ ସବୁ ଟଚ୍ କରୁଛି? ଯେମିତିକି ଆପଣ କହିବେ ଢେଙ୍କାନାଳ ଟଚ୍ କରୁଛି, ହେଲା। ତାପରେ ଏପଟରେ ଆଉ କିଛି ନାହିଁ ନା, ଢେଙ୍କାନାଳ ଟଚ୍ କରୁଛି, ତାର ଢେଙ୍କାନାଳର ସେପଟକୁ ଗଲେ ଆପଣ ସମ୍ବଲପୁର ଦେଖିବାକୁ ପାଇବେ, ମଝିରେ ଏଠି ଅନୁଗୁଳ ରହିଯିବ। କଟକର ଏପଟରେ ଆପଣ ଭୁବନେଶ୍ୱର ଟଚ୍ କରୁଛି, ତ ଭୁବନେଶ୍ୱରଟା ଆପଣଙ୍କର ଖୋର୍ଦ୍ଧାରେ ଯାଉଛି, ସେଇଟା ଦେଖେଇ ପାରିବେ। ସେଇ ଏରିଆ ପାଖାପାଖିରେ ଆପଣ ପୁରୀରେ ମଧ୍ୟ, ପୁରୀରେ ଦେଖାଯାଉଛି। କ୍ଲିଅର? ଆଉ କେଉଁଝର, ମୟୂରଭଞ୍ଜ ଆଉ ଟିକେ ଉପର ଆଡ଼କୁ ପଳେଇବ। ଏମିତି କରିକି ମନେ ରଖିବେ, ଗୋଟେ ମାଇଣ୍ଡ ମ୍ୟାପ୍ ବନେଇଦେବେ ଆଉ। କ୍ଲିଅର? ଆଉ କ'ଣ ୟା ଉପରେ ଆଉ କ'ଣ ଫ୍ୟାକ୍ଟ ଆପଣମାନେ ଦେଖିବାକୁ ପାଇବେ? ୟାର ପିଏଚ୍ଟା ମୁଁ ଆପଣଙ୍କୁ ଜଣେଇଲି କି ନାହିଁ? ପିଏଚ୍ ଜଣେଇନି। 4.5 ଟୁ 5.5 ପର୍ଯ୍ୟନ୍ତ ୟାର ମାନେ ପିଏଚ୍ ଭ୍ୟାଲ୍ୟୁ ରହୁଛି। ଆଉ ଏଥିରେ କ'ଣ କ'ଣ ରହୁଛି ଇମ୍ପୋର୍ଟାଣ୍ଟ କ୍ରପ୍ସ, ଯେଉଁଟାକି ଆମର ଏକ୍ଜାମରେ ପଚରାଯିବ, ସେଇଟା ଦେଖନ୍ତୁ। ଏଠି same rice, finger millet, minor millet ରହିବ, ପଲସେସ୍ ରହିବ। ହଁ, ଆଉ ଗୋଟେ ରହିପାରିବ, ଏଟାକୁ ଆମେ ଇମ୍ପୋର୍ଟାଣ୍ଟ କହିପାରିବା, ଗ୍ରାଉଣ୍ଡ not ଏଠି ଦେଖିବାକୁ ମିଳିବ। ଗ୍ରାଉଣ୍ଡ not ଆଉ ସେସମ୍। କ୍ଲିଅର? ଆଉ ବାକି ଜ୍ୟାକଫ୍ରୁଟ୍, ମ୍ୟାଙ୍ଗୋ, ବାନାନା ଏସବୁ ଜିନିଷ ମଧ୍ୟ ଏଠି ଦେଖିବାକୁ ପାଇବେ ଆପଣ କୋଉଥିରେ? ଲାଟରାଇଟ୍ ସଏଲ୍ରେ। କ୍ଲିଅର? ଆଉ ଏଇଟା କେଉଁ ଜାଗାରେ ମାନେ ବେଶୀ ଆକାରରେ ଡେଭଲପ୍ କରେ? ଆପଣଙ୍କର ହଟ୍ ଏରିଆ ହେଇଥିବ। ଲେଖିଦେଉଛି, ସରି, ୟାକୁ ଇରେଜ୍ କରିକି ଲେଖିଦେବା। କେମିତିକା ଏରିଆ ହେଇଥିବା ଦରକାର? ହଟ୍ ଏରିଆ ହେଇଥିବା ଦରକାର ଆଉ ହ୍ୟୁମିଡ୍ କଣ୍ଡିସନରେ ଥିବା ଦରକାର। ହ୍ୟୁମିଡ୍ ଏରିଆ, ଟ୍ରପିକାଲ ରିଜନ୍, ଠିକ୍ ଅଛି। ହ୍ୟୁମିଡ୍ କହିଲେ ଯେତେବେଳେ ମାନେ ୱାଟର ଭେପର ବହୁତ ମାତ୍ରାରେ ଯେଉଁ ଏରିଆରେ ସବୁବେଳେ ରୁହେ, ସେଇ ଜାଗାରେ ଦେଖିବାକୁ ପାଇବେ। ମେନଲି ଆପଣମାନେ ଦେଖିବେ କୋଷ୍ଟାଲ ଏରିଆରେ ହିଁ ୱାଟର ଭେପର ବହୁତ ମାତ୍ରାରେ ରୁହେ, ସେଥିପାଇଁ ସେ ଏରିଆରେ ଏଇ ଜିନିଷଟା ଦେଖିବାକୁ ମିଳେ। ଆଉ ଏଥିରେ କ'ଣ କ'ଣ ରହୁଛି, ମାନେ ମିନେରାଲ୍ସ କ'ଣ କ'ଣ ରହୁଛି ଆପଣ ଦେଖିବେ। ଆଲୁମିନିୟମ ରହିବ, ସେମିତି ମ୍ୟାଙ୍ଗନିଜ୍, ଆଇରନ୍ କିଛି ମାତ୍ରାରେ ରହିବ, ବୁଝିପାରିଲେ? ଆଉ ୟାର ନେଚର କେମିତିକା? ଏସିଡିକ୍, ଏସିଡିକ୍ ନେଚରର ରହିବ। କ୍ଲିଅର? ଆଉ ଏଥିରେ ଡେଫିସିଏନ୍ସି କ'ଣ ଆସିବ? କେଉଁ ମିନେରାଲ୍ସ ଏଥିରେ ଡେଫିସିଏନ୍ସି ରହିବ? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଏଠି ରହିବନି। କ୍ଲିଅର? ନାଇଟ୍ରୋଜେନ୍ ରହିବନି। ଆଉ କ'ଣ ରହିବନି? କ୍ୟାଲସିୟମ ବି ଏଠି ନଥିବ। କ୍ୟାଲସିୟମ, ଲାଟରାଇଟ୍ରେ କ୍ୟାଲସିୟମ ଦେଖିବାକୁ ପାଇବେନି ଆପଣ। ପୋଟାସିୟମ ବି ଦେଖିବାକୁ ପାଇବେନି, ପୋଟାସିୟମ ବି ଦେଖିବାକୁ ପାଇବେନି। ଆଉ ଫସଫରସ୍ ଇଏ ବି ରହିବ ନାହିଁ, ବୁଝିପାରିଲେ? ଆଉ ଏଇଟା କେଉଁ ଜାଗାରେ ଦେଖିବାକୁ ପାଇବେ ଆପଣମାନେ? ହାଇ ଲେଭେଲର ଆପଣ ଯେଉଁ ପ୍ଲାଟ୍ୟୁ ରହିଛି, ସେ ଏରିଆରେ ଆପଣମାନେ ଦେଖିବାକୁ ପାଇବେ, ହିଲି ଏରିଆରେ ଯେଉଁଠି ବହୁତ ରେନଫଲ୍ ହେଉଥିବ। କ୍ଲିଅର? ଆଉ ଏଇଟା ୱେଲ୍ ଡେଭଲପ୍ ଆପଣମାନଙ୍କର ଇଷ୍ଟର୍ଣ୍ଣ ଘାଟରେ, ଇଷ୍ଟର୍ଣ୍ଣ ଘାଟ ଯେଉଁ ମାଉଣ୍ଟେନ୍ସ ରହୁଛି, ସେ ଏରିଆରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର। କ୍ଲିଅର? ତ ଲାଟରାଇଟ୍ ସଏଲ୍ ଡେଭଲପ୍ସ ଇନ୍ କେଉଁ ଏରିଆରେ? କୋଲ୍ଡ କ୍ଲାଇମେଟ୍ରେ ହେବ କି ନା? ହଟ୍ ଆଣ୍ଡ ୱେଟ୍ କ୍ଲାଇମେଟ୍ରେ ହେବ କି? ଡ୍ରାଏ କ୍ଲାଇମେଟ୍ରେ ତ ହେବନି, ଟେମ୍ପରେଟ୍ କ୍ଲାଇମେଟ୍ରେ ହେବନି। Hot and wet climate. Wet climate କହିଲେ ଯେଉଁଟାକି ଆପଣଙ୍କର ଏଠି ହ୍ୟୁମିଡ୍ କ୍ଲାଇମେଟ୍ ବୋଲି ମୁଁ କହିଲି, ଯେଉଁଥିରେ ଏୟାରରେ ଆପଣମାନଙ୍କର ଆଟମୋସ୍ଫିୟରରେ ୱାଟର ଭେପର ରହିଥିବ, ସେଇଟାକୁ ୱେଟ୍ କ୍ଲାଇମେଟ୍ କୁହାଯାଏ। ମାନେ ଲୁଗା ଶୁଖେଇଲେ ବି ଆପଣ ଧର ଓଦା ଲୁଗା ଶୁଖେଇଥିବେ, ସେ ଶୁଖିବନି, ଯେଉଁଟାକି ରେନି ସିଜନରେ ହୁଏ। ୱାଟର ଭେପର ବହୁତ ମାତ୍ରାରେ ଆଟମୋସ୍ଫିୟରରେ ରୁହେ, ତାକୁ କୁହାଯାଏ ହ୍ୟୁମିଡ୍ କଣ୍ଡିସନ। କ୍ଲିୟର? ତ ଆନ୍ସର ହେଇଯିବ ଆପଣଙ୍କର ବି, ହଟ୍ ଆଣ୍ଡ ୱେଟ୍ କ୍ଲାଇମେଟ୍ରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିୟର? ନେକ୍ସଟ ହେଉଛି laterite soil is rich in, କ'ଣ ୟା ଭିତରେ ଅଧିକ ଅଛି? ନାଇଟ୍ରୋଜେନ୍ ତ ନାହିଁ ଆପଣମାନେ ଦେଖିଲେ, କ୍ୟାଲସିୟମ ବି ନାହିଁ, ପୋଟାସିୟମ ବି ନାହିଁ, ତାହେଲେ ଅଛି କ'ଣ? ଆଇରନ୍ ଆଉ ଆଲୁମିନିୟମ। ଆଉ କ'ଣ ଥିଲା ମୁଁ ଆପଣଙ୍କୁ କହିଥିଲି? କମେଣ୍ଟ ସେକ୍ସନରେ ମେନସନ୍ କରିବେ, ତାକି ରିଭାଇଜ୍ ହେଇଯିବ ଆପଣଙ୍କର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଲାଟରାଇଟ୍ ସଏଲ୍ is mainly, ଟିକେ ଏଇଟା ବଡ଼ ଭିଡ଼ିଓ ରହିବ, କାହିଁକିନା ମୁଁ ସବୁ ଜିନିଷ ଏଥିରେ କଭର କରୁଛି, ତାକି ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଏଲ୍ ଚାପ୍ଟରଟା ସମ୍ପୂର୍ଣ୍ଣ ଭାବରେ ବେଷ୍ଟ ତରିକାରେ ହେଇଯିବ। କାହିଁକି ସବୁ ଜିନିଷ ଫ୍ୟାକ୍ଟ ମୁଁ ଏଥିରେ ଦେଉଛି? କାହିଁକି ନା ସଏଲ୍ ଚାପ୍ଟରରୁ ଅଲରେଡ଼ି PYQ ମୁଁ ଦେଖିଛି, ବହୁତ ସାରା କ୍ୱେଶ୍ଚିନ୍ ଆସେ। କ୍ଲିୟର? ତ ଏଇ ଏକ୍ଜାମ୍ ପାଇଁ ଆସି ବି ପାରେ। ଆଉ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି ଯେ OSSCର ଯେଉଁ CGL exam ହେଉଛି, CGL ଏକ୍ଜାମ୍ରେ ଏଇଟା ପକେଇବ। ଆଉ ସେ କ୍ଲିୟରଲି ମେନସନ୍ କରିଛି ଯେ ଓଡ଼ିଶା ଜୋଗ୍ରାଫି ଉପରେ ପକେଇବ। ଓଭିୟସଲି OPSC, ଆପଣଙ୍କର OPRB, ଯାହା ବି ଏକ୍ଜାମ୍ ରହିଛି, ଆଗରୁ କରିଛନ୍ତି ସବୁ ବୋର୍ଡ଼ ମାନେ, ସେମାନଙ୍କ କ୍ୱେଶ୍ଚିନ୍ ସେ ଟ୍ରେଣ୍ଡ ସେଟ୍ ଦେଖିବ, କେଉଁ ଏରିଆଟା ଇମ୍ପୋର୍ଟାଣ୍ଟ ରହୁଛି, ସେ ଏରିଆରୁ ହିଁ ପକେଇ ପାରେ। ସେଥିପାଇଁ ମୁଁ ଚାହୁଁଛି ଯେ ସଏଲ୍ ଏରିଆରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣମାନେ ସେଥିରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଥିବା ଦରକାର। ତ laterite soil is mainly found in, କେଉଁ ଜାଗାରେ ଆପଣମାନଙ୍କୁ ଲାଟରାଇଟ୍ ସଏଲ୍ ଦେଖିବାକୁ ମିଳିବ? ମୁଁ ଆପଣଙ୍କୁ ଏବେ କହିଥିଲି, ଇଷ୍ଟର୍ଣ୍ଣ ଘାଟ ପ୍ଲାଟ୍ୟୁ ଏରିଆରେ ଦେଖିବାକୁ ପାଇବେ ଆପଣ laterite soil. Clear? Nature of laterite soil, ୟା ଭିତରୁ କେମିତିକା ନେଚର ଥିବ ଆମେ ଏବେ ଦେଖିଲେ, ଏସିଡିକ୍ ନେଚର ରହୁଛି ଆମର laterite soil. Clear? Laterite soil is deficient in, ମାନେ ୟା ଭିତରେ କ'ଣ ଡେଫିସିଏନ୍ସି ରହୁଛି? ଆଇରନ୍ ଡେଫିସିଏନ୍ସି ରହୁଛି କି? No. Nitrogen, phosphorus and potassium, ଏଇ ଦୁଇଟା, ଏଇ ତିନିଟା ହେଉଛି ଆପଣଙ୍କର ଡେଫିସିଏନ୍ସି ରହୁଛି। ବାକି ଏଗୁଡ଼ିକ ତ ଆଇରନ୍ ରହୁଛି, ଆଲୁମିନିୟମ ରହୁଛି, ମ୍ୟାଙ୍ଗନିଜ୍ ରହୁଛି। ତାହେଲେ ଆନ୍ସର ଆପଣମାନଙ୍କର ରହିବ କ'ଣ? ବି, ନାଇଟ୍ରୋଜେନ୍, ଫସଫରସ୍ ଆଉ କ୍ୟାଲସିୟମ। ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ ଉପରେ ଏବେ କ୍ୱେଶ୍ଚିନ୍ ଆସିଲା। ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ ଉପରେ ଆମେ ଯାହା ବି କ୍ୱେଶ୍ଚିନ୍, ମାନେ ଯାହା ବି ଫ୍ୟାକ୍ଟସ୍, ତାକୁ ବି ଦେଖିନେବା। ଏଇଟା କେତେ ଏରିଆରେ କଭର କରୁଛି? 0.67 ମିଲିୟନ ହେକ୍ଟର ଏରିଆରେ କଭର କରୁଛି। ଏରିଆ ମାନେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି, ସେ ଡିଷ୍ଟ୍ରିକ୍ଟ ଭିତରେ ଆପଣମାନେ ଦେଖିବେ ବାଲେଶ୍ୱର ଯିବ, ଠିକ୍ ଅଛି। ମୁଁ ସର୍ଟରେ ଲେଖିଦେଉଛି, ନହେଲେ ବହୁତ ଲେଙ୍ଗଦି ହେଇଯିବ ଭିଡ଼ିଓ। ବାଲେଶ୍ୱର, ଦେନ୍ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଠିକ୍ ଅଛି, ଜଗତସିଂହପୁର, କଟକ, ପୁରୀ, କଟକ ଆଉ ପୁରୀ, ଗଜପତି, ଆଉ ରହିଲା ଗଞ୍ଜାମ। ଏଇସବୁ ଏରିଆରେ ଆପଣମାନେ ଦେଖିବାକୁ ପାଇବେ କାହାକୁ? ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍କୁ। କ୍ଲିୟର? ୟାର ପିଏଚ୍ ଭ୍ୟାଲ୍ୟୁ ରହୁଛି 7.5 to 8.5, ସେତିକି ହିଁ ରହୁଛି ସମସ୍ତଙ୍କର। ଠିକ୍ ଅଛି। ଏଠି ସବୁଠୁ ଭଲ କ'ଣ ହେବ? ମଷ୍ଟାର୍ଡ। ମଷ୍ଟାର୍ଡ ଗୋଟେ ଏଠି ଭଲ କ୍ରପ୍ ହୁଏ। ଆଉ କ'ଣ ହେଇପାରିବ? ଯେଉଁଗୁଡ଼ାକ କମନ୍ ମୁଁ ସେଗୁଡ଼ାକ କହୁନି ଆପଣଙ୍କୁ, ଠିକ୍ ଅଛି। ଯେଉଁଗୁଡ଼ାକ ଅନକମନ୍ ରହୁଛି, ଯେଉଁଟାକ ମେନ୍ ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ବ୍ଲାକ୍ ଗ୍ରାମ୍, ଠିକ୍ ଅଛି। ଏଇ ଦୁଇଟା ରହୁଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁ କ୍ରପ୍ସରେ, ସେଇଟା ଆପଣ ଦେଖିବେ, ଠିକ୍ ଅଛି। ଆଉ କ୍ଲେ ନେଚର ରହିବ, ଯେହେତୁ ଏଇଟା କ'ଣ ଆପଣ ନାଁରୁ ଜାଣିପାରୁଥିବେ, ଡେଲ୍ଟା ରିଜନରେ ଆପଣମାନଙ୍କୁ ଦେଖାଯାଉଛି ଆଉ ଆଲୁଭିଆଲ ସଏଲରେ ଯାଉଛି, ମାନେ ଇରୋଜନ୍ କରିକିନା ଏଇଟା ଆପଣଙ୍କର ଯେଉଁ ଡିପୋଜିସନାଲ ଫିଚର ଯେଉଁଟା ରିଭର ଆଣିକିନା ରଖୁଛି, ସେଇଠୁ ହିଁ ଏଇ ସଏଲଟା ଦେଖିବାକୁ ମିଳିବ। ତେଣୁକରି କ୍ଲେଇ ନେଚରର ରହିବ, ଠିକ୍ ଅଛି। ଆଉ ଫ୍ଲଡ୍ ପ୍ଲେନ୍ ଉପରେ ଏଇଟା ରହିବ, କ'ଣ ଡିପେଣ୍ଡ ରହିବ, ଫ୍ଲଡ୍ ମାନେ ଯେଉଁ ଆମର ରିଭର ରହିଛି, ସେ ସେଠୁ ନେଇକି ଆସିଲେ ଏଇ ଜାଗାକୁ କଭର କରାଇବ ଡେଲ୍ଟାଇକ୍ ଆଲୁଭିଆଲ ସଏଲରେ। ମାନେ ସେ ଜାଗାରେ ଯେଉଁ ଡେଲ୍ଟା ଜାଗାରେ ବା ରିଭର ଯେଉଁଠି ଫ୍ଲୋ କରୁଛି, ସେ ଜାଗାରେ ଏଇ ସଏଲକୁ ଡେଲ୍ଟାଇକ୍ ଆଲୁଭିଆଲ ସଏଲ କୁହାଯାଏ, ଠିକ୍ ଅଛି। ଏଥିରେ ଏଇଟା ମେନଲି ତ ଆପଣମାନେ ଜାଣିଛନ୍ତି, ବହୁତ ଫର୍ଟାଇଲ୍ ରୁହେ, ଫର୍ଟାଇଲ୍ ରହେ ନା, ଆମେ ପଢ଼ିଛନ୍ତି ଆଲୁଭିଆଲ ସଏଲ ସବୁଠୁ ଫର୍ଟାଇଲ୍ ରହେ। କିନ୍ତୁ ଏଠି ଆପଣମାନେ ଡେଫିସିଏନ୍ସି କ'ଣ ଦେଖିବାକୁ ପାଇବେ ନା ଏଠି ନାଇଟ୍ରୋଜେନ୍ ଆପଣଙ୍କର ମିଳିବନି, ଠିକ୍ ଅଛି, ନାଇଟ୍ରୋଜେନ୍ ମିଳିବନି, ସେମିତି ଫସ୍ଫରସ୍ ମିଳିବନି, ଏ ଦୁଇଟା ଆପଣଙ୍କର ଡେଫିସିଏନ୍ସି ରହିବ। କ୍ଲିୟର? ତ ଇଏ ଥିଲା ଆପଣଙ୍କର ଡେଲ୍ଟାଇକ୍ ଆଲୁଭିଆଲ ଉପରେ। ତ ସେ ପଚାରିଛି ସଏଲର ଟେକ୍ସଚର କେମିତି ଭ୍ୟାରି କରେ, clay to sand, only clay ନା ଓନ୍ଲି ସ୍ୟାଣ୍ଡ ନା ଗ୍ରାଭେଲ୍ ଟେକ୍ସଚର ରହିବ? ତ ଆନ୍ସର ହେଇଯିବ ଆପଣଙ୍କର ଏ, କ୍ଲେ ନେଚରର ରହିବ, ଠିକ୍ ଅଛି, କ୍ଲେ ଟୁ ସ୍ୟାଣ୍ଡି ନେଚରର ରହିବ। Clear? Structure of deltaic alluvial soil is dash. ତାର ଷ୍ଟ୍ରକ୍ଚର କେମିତିକା ରହିବ, ମାନେ ଟେକ୍ସଚର ତାର ରହୁଛି ଆପଣଙ୍କର ଗ୍ରାନୁଆଲ ଟାଇପ୍ର ରହିବ। ଆଉ ଏଠି କ୍ରପ୍ସ ଭଲ ଗ୍ରୋ କରେ, କାହିଁକି ନା ଏଟା ଫର୍ଟାଇଲ୍ ବହୁତ ଥାଏ। Mahanadi delta soil is mainly, Mahanadi ଏରିଆରେ ଯେଉଁ ଡେଲ୍ଟାଇକ୍ ସଏଲ୍ ରହୁଛି, ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଷ୍ଟ୍ରାଟିଫାଇଡ୍ କ୍ଲେ ଆଣ୍ଡ ସିଲ୍ଟ। ସେ ଏରିଆରେ ଆପଣଙ୍କୁ କ'ଣ ଦେଖିବାକୁ ପାଇବ? Stratified clay and silt area ପରିକା ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 24 number question, deltaic soils lose fertility when flooded ନା not flooded ନା କଲ୍ଟିଭେଟେଡ୍ ନା ଇରିଗେଟେଡ୍? ଆପଣଙ୍କର ଆନ୍ସର ରହିବ not flooded. ଯେତେବେଳେ ହେବନି, ତାର ଫର୍ଟିଲିଟି କମିଯିବ, କାହିଁକିନା ଫ୍ଲଡ୍ ପାଇଁ ହିଁ ସେ ସେପଟରୁ ମିଆଣ୍ଡରିଂ କରିକି ଆପଣଙ୍କର ଯେଉଁ ଆମର ଯେଉଁ ରହୁଛି ରିଭର୍ସ, ସେମାନେ ଡେବ୍ରିଜ୍ ସବୁ କଲେକ୍ଟ କରିକି ଆଣିକି ଏଠି ଡିପୋଜିଟ୍ କରୁଛନ୍ତି, ସେଥିପାଇଁ ସେଟା ବେଶୀ ଫର୍ଟାଇଲ୍ ରହୁଛି। Major crop of deltaic alluvial soil, cotton ହେବନି, କାହିଁକିନା କଟନ୍ ବ୍ଲାକ୍ ସଏଲ୍ ଉପରେ ହୁଏ। ରାଇସ୍ ହେଇପାରିବ, ଟି, କଫି ଏସବୁ ଜିନିଷ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବନି। କ୍ଲିୟର? ତ ଆନ୍ସର ହେଇଯିବ ଆପଣଙ୍କର କ'ଣ? ବି, ରାଇସ୍ ଏଠି ଦେଖିବାକୁ ମିଳିବ, ଯେହେତୁ ଫର୍ଟାଇଲ୍ ଆଉ ପାଣି ବି ଏଇ ଜାଗାରେ ଦେଖିବାକୁ ମିଳିବ ଆପଣଙ୍କୁ ବହୁତ ମାତ୍ରାରେ, ଆଉ ରାଇସ୍ କଲ୍ଟିଭେସନ୍ ପାଇଁ ବହୁତ ପାଣି ଦରକାର ହୁଏ। Coastal saline soil salinity is caused by, ଏଇ ଯେଉଁ କୋଷ୍ଟାଲ ସାଲାଇନ୍ ଯେଉଁ ଆଲୁଭିଆଲ ସଏଲ୍ ରହୁଛି, ଏଇଟା କେତେ ମାତ୍ରାରେ ରହୁଛି ଆପଣଙ୍କର? 0.254 million hectare ଏରିଆରେ ଏଇଟା ଦେଖିବାକୁ ଆପଣ ପାଇବେ, ଠିକ୍ ଅଛି। ଏଇଟା ଗୋଟେ ନ୍ୟାରୋ ଷ୍ଟ୍ରିପ୍, ଯେଉଁଟାକି ମାନେ ବେଶୀ ମାତ୍ରାରେ ଏଇଟା ନାହିଁ। ତ ସେ କହିଛି କ'ଣ, ୟା ଭିତରୁ କେଉଁ ଜାଗାରେ ଏଇଟା କେଉଁ କଜ୍ କ'ଣ ରହୁଛି, ସାଲିନିଟି is କଜ୍ଡ ବାଇ, କେଉଁଥିପାଇଁ ଏଠି ସାଲିନିଟି ଦେଖିବାକୁ ମିଳୁଛି? Low rainfall, tidal sea water ନା ହାଇ ଟେମ୍ପରେଚର ନା ରିଭରର ଇରୋଜନ୍ ପାଇଁ? ଆନ୍ସର ହେଇଯିବ ଆପଣଙ୍କର ଟାଇଡାଲ, ଆନ୍ସର କ'ଣ ରହିବ? ବି, ଟାଇଡାଲ ସି ୱାଟର ପାଇଁ ଏଇଟା ଆପଣଙ୍କର ସାଲିନିଟିଟା କଜ୍ କରୁଛି, ମାନେ କେଉଁଥିପାଇଁ ସାଲିନିଟି ଆସୁଛି ତାର ଆନ୍ସର ସେଇଟା। କ୍ଲିୟର? 27 ନମ୍ବର କ୍ୱେଶ୍ଚନ୍ ହେଉଛି coastal saline soil contain salt of dash. ଏ ଯେଉଁ କୋଷ୍ଟାଲରେ ଯେଉଁ ସାଲାଇନ୍ ସଏଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ମେନଲି ଏଇଟା କୋଷ୍ଟାଲ ଏରିଆରେ ହିଁ ରହିବ। ତ ସେଠି ଯେଉଁ ସଏଲ୍ ଦେଖିବାକୁ ମିଳିବ, ସେ ଯେଉଁ ସଲ୍ଟ ସେଥିରେ, ମାନେ ଯେଉଁ ସଏଲ୍ରେ ଯେଉଁ ସଲ୍ଟର ପରିମାଣ ରହୁଛି, ସେଥିରେ କ'ଣ କ'ଣ ୟା ଭିତରୁ ମିନେରାଲ୍ସ ରହୁଛି? Iron and aluminium, sodium and magnesium, C nitrogen and calcium ନା କ୍ୟାଲସିୟମ୍ କାର୍ବୋନେଟ୍। ତ ଆନ୍ସର ହେଇଯିବ ସୋଡ଼ିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ଆପଣମାନେ ଦେଖିବାକୁ ପାଇବେ ଏଇ ଏରିଆରେ, ମାନେ ଏଇ ଯେଉଁ କୋଷ୍ଟାଲ ସାଲାଇନ୍ ଯେଉଁଟା ରହୁଛି ସଏଲ୍। ତ coastal saline soil are found up to କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ କୋଷ୍ଟାଲ ସାଲାଇନ୍? ଏଇଟା ଗୋଟେ ନ୍ୟାରୋ ବେଲ୍ଟ, 5ରୁ 25 କିଲୋମିଟର ପର୍ଯ୍ୟନ୍ତ ଏଇଟା ଦେଖିବାକୁ ମିଳିବ। ଯେଉଁ ଚିଲିକା ଲେକ୍ ଆମର ରହିଛି, Chilika Lake soil are affected by fresh water ପାଇଁ ଆଫେକ୍ଟ କରୁଛି ନା ସାଲାଇନ୍ ୱାଟର ପାଇଁ ନା ଏସିଡିଟି ନା ଇରୋଜନ୍, କୋଉଟା? ମାନେ ଚିଲିକା ଲେକ୍ର ସଏଲ୍କୁ ଓଭିୟସଲି ସେଟା ଆପଣଙ୍କର ଲୁଣି ପାଣି ପାଇଁ ରହୁଛି, ତ ସାଲାଇନ୍ ୱାଟର ପାଇଁ ଏଇଟା କ'ଣ ରହୁଛି, ତାର ଚିଲିକା ଲେକ୍ର ସଏଲ୍ଟା ଆଫେକ୍ଟ କରୁଛି। Crop suitable for coastal saline soil. Coastal saline soil ପାଇଁ କ'ଣ କ'ଣ କ୍ରପ୍ସ ଏଠି ହେଇପାରିବ ଆପଣମାନଙ୍କର? ରାଇସ୍ ହେଇପାରିବ, ମଷ୍ଟାର୍ଡ, କ୍ଲିୟର, ବାର୍ଲେ, Barley, linseed. ଲିନସିଡ୍କୁ ଓଡ଼ିଆରେ କ'ଣ କହନ୍ତି ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଲିନସିଡ୍, କଟନ୍, ଟମାଟୋ, ମାନେ ଯେମିତି ନର୍ମାଲ ଇଏ, ସ୍ପିନାଚ୍, ଚିଲି, ସୁଗାର ବିଟ୍, ଏଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତ ୟା ଭିତରୁ ଟି ହେବନି, ରବର ତ ହେବନି, କଫି ହେବନି। ଆନ୍ସର ହେଇଯିବ ଆପଣଙ୍କର B, mustard. Clear? Next question, brown forest soil occurs in କେଉଁ ରିଜନରେ ଆପଣଙ୍କର ବ୍ରାଉନ୍ ଫରେଷ୍ଟ ସଏଲ୍? ଓଭିୟସଲି ତାର ନାଁରେ ହିଁ ଫରେଷ୍ଟ ଅଛି, ତ ଫରେଷ୍ଟ ରିଜନରେ ଆପଣଙ୍କର ବ୍ରାଉନ୍ ଫରେଷ୍ଟ ସଏଲ୍ ଦେଖିବାକୁ ମିଳିବ। କ୍ଲିୟର? କଲର୍ ଅଫ୍ ବ୍ରାଉନ୍, ଆଚ୍ଛା, ବ୍ରାଉନ୍ ଫରେଷ୍ଟ ସଏଲ୍ ଉପରେ କିଛି ଆପଣ ଜାଣି ରଖନ୍ତୁ। ୟାର ଏରିଆ ଇଏ କଭର କରୁଛି 0.7 million hectare area। Forest cover ରିଜନରେ ଆପଣମାନେ ସେମିତି ଜାଣିପାରିବେ, ଫୁଲବାଣୀ ଏରିଆ, ଠିକ୍ ଅଛି, କନ୍ଧମାଳ, ରାୟଗଡ଼ା ହେଲା, ଗଞ୍ଜାମର କିଛି ପାର୍ଟରେ ଏଟା ଦେଖିବାକୁ ମିଳିବ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ? ବ୍ରାଉନ୍ ଫରେଷ୍ଟ ସଏଲ୍। ଆଉ ୟାର ନେଚର ହେଉଛି ଏସିଡିକ୍, ଏସିଡିକ୍ ନେଚରର ଏଇଟା ରହୁଛି। କ୍ଲିୟର? ଆଉ ଏଠି ଯେଉଁ କ୍ରପ୍ସ ଗୁଡ଼ାକ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି କ'ଣ? ମେଜ୍, ଆଉ ଗୋଟେ ହେଉଛି ଟପିଓକା, ହ୍ୱିଟ୍, ମଷ୍ଟାର୍ଡ ଆଉ ଜ୍ୟାକଫ୍ରୁଟ୍ ତ ଆପଣ ଜାଣିଛନ୍ତି, ସାଇଟ୍ରସ୍ ଫ୍ରୁଟ୍ ହେଲା, ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଇଟା ବ୍ରାଉନରୁ ଗ୍ରେ ବ୍ରାଉନ୍ ପର୍ଯ୍ୟନ୍ତ ଏଇଟା ଦେଖିବାକୁ ମିଳେ। ଠିକ୍ ଅଛି। ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ଏଥିରେ ରୁହେ? ଅର୍ଗାନିକ୍ ମ୍ୟାଟର ଯେତେ ସବୁ, ଠିକ୍ ଅଛି। ଯେହେତୁ ଫରେଷ୍ଟ ରହିଛି, ଅର୍ଗାନିକ୍ ମ୍ୟାଟର ମାନେ ଗଛର ଡାଳପତ୍ର ପଡ଼ିକି ନାହିଁ ଏ ଫରେଷ୍ଟ, ଏ ଯେଉଁ ସଏଲଟା ବନିଥିବ, ବୁଝିପାରିଲେ? ଆଉ ନାଇଟ୍ରୋଜେନ୍ ଏଥିରେ ଭରା ରହୁଛି। ନାଇଟ୍ରୋଜେନ୍ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନାଇଟ୍ରୋଜେନ୍ ରହୁଛି, ଆଉ ଫସଫରସ୍, ଆଉ ଗୋଟେ ରହୁଛି ପୋଟାସ୍। ପୋଟାସ୍ ଏ ଦୁଇଟା ମିଡ଼ିୟମ୍ ପରିମାଣରେ ଦେଖିବାକୁ ଆପଣ ପାଇବେ। କ୍ଲିୟର? ତ ଆପଣଙ୍କର ରହିଲା କ'ଣ? Colour of brown forest soil is କେମିତି? Brown to grey brown. Answer ହେଇଯିବ C. Okay, next question, brown forest soil is rich in କୋଉଥିରେ? ପୋଟାସ୍ ଓନ୍ଲି ନାଇଁ, ନାଇଟ୍ରୋଜେନ୍ ବି ଥିଲା। ଅର୍ଗାନିକ୍ ମ୍ୟାଟର, ହଁ, ଅର୍ଗାନିକ୍ ମ୍ୟାଟର ତ ଥିଲା। ସଲ୍ଟ ଥିଲା? ନାହିଁ। ଆଇରନ୍ ଅକ୍ସିଡାଇଜ୍ ଥିଲା? ନାହିଁ। ତ ଆନ୍ସର ହେଇଯିବ କ'ଣ? Organic matter. ଏଠି କାହିଁକି ହେଲାନି? ଏ କ'ଣ ପାଇଁ ଆନ୍ସର ହେବନି? କାହିଁକିନା ଏଠି ଓନ୍ଲି ଦେଇଛି। ଓନ୍ଲି ତ ନଥିଲା ନା। ଏଠି ଯଦି ପୋଟାସ୍ ଥାନ୍ତା ତାହେଲେ ବୋଥ୍ ହେଇଥାନ୍ତା, କିନ୍ତୁ ଏଠି ପୋଟାସ୍ ଓନ୍ଲି ଦେଇଥିଲା, ଯୋଉଟାକି ଆନ୍ସର ହେଇପାରିବନି। ତ ଆନ୍ସର ହେବ କ'ଣ? B, organic matter. Nature of brown forest soil is କେମିତିକା ଆମେ ଦେଖିଲେ ଏବେ? ଏସିଡିକ୍, ଏସିଡିକ୍ ନେଚରର ଏଇଟା, ବୁଝିପାରିଲେ? 35 number question, crop grown in brown forest soil is କୋଉ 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 ଟାଇପ୍ର ଇଏ ରହିବ? ମୁଁ ଏବେ ଆପଣଙ୍କୁ କହିଲି ଏଇଟା ବ୍ଲାକ୍ ସଏଲ୍ରେ ହୁଏ। କଟନ୍ କୋଉଠି ହୁଏ? ଆପଣଙ୍କର ବ୍ଲାକ୍ ସଏଲ୍ରେ ହୁଏ। ମୁଁ ଆପଣଙ୍କୁ ୟା ଉପରେ କ୍ୱେଶ୍ଚନ୍ ବି ପଚାରିଛି, କୋଉ ଷ୍ଟେଟ୍ ସବୁଠୁ ଅଧିକ କଟନ୍ ପ୍ରଡ୍ୟୁସ୍ କରୁଛି ଇଣ୍ଡିଆରେ? ଜୁଟ୍ ବି ହେବନି, ଟି ବି ହେବନି, ତ ଆନ୍ସର ହେଇଯିବ କ'ଣ? ମେଜ୍ ଆନ୍ସର। କ୍ଲିୟର? ତ କ୍ରପ୍ ଉପରେ ବି କ୍ୱେଶ୍ଚିନ୍ ଆସିପାରେ। Mixed red and black soil occurs where? ଏଇଟା ଆଉ ଗୋଟେ ପ୍ରକାର ସଏଲ୍ ଆସିଲା। ୟାକୁ ବି, ୟା ଉପରେ ବି ଆମେ ଜାଣିନେବା। କେତେ ପରସେଣ୍ଟ ରହୁଛି, ସରି, କେତେ ଏରିଆ କଭର କରୁଛି? 0.16 million hectare area cover କରୁଛି। ଆଉ ଏଇଟା କ'ଣ ରହୁଛି? ଏଇଟା ଗୋଟେ କମ୍ବିନେସନ୍ ରହିବ କାହାର କାହାର? Red and black soil. Red and black ସଏଲ୍ର ଏଇଟା ଗୋଟେ କମ୍ବିନେସନ୍ ରହିବ, ବୁଝିପାରିଲେ? ଯେଉଁଥିରେ କି ରେଡ୍ ଆଉ ବ୍ଲାକ୍ ଏଠି ଡୋମିନେଟ୍ କରିବେ। ଆଉ ଏଇଟାର ପିଏଚ୍ କେତେ ରହୁଛି? ପିଏଚ୍ ରହୁଛି 6.5 to 7.5 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ। ଆଉ ଏଠି କ'ଣ କ'ଣ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବେ? ରାଗି, ରାଗି ଏଠି ପ୍ରଡ୍ୟୁସ୍ ହେଉଛି। ସୁଗାର କେନ୍ ବି ଏଠି ପ୍ରଡ୍ୟୁସ୍ ହେଉଛି। ସୁଗାର କେନ୍ ଆଉ ଗୋଟେ ଜାଗାରେ ପ୍ରଡ୍ୟୁସ୍ ହେଉଥିଲା, ମୁଁ ଆପଣମାନଙ୍କୁ କହିଥିଲି, ସେଟା କମେଣ୍ଟ ସେକ୍ସନରେ ମେନସନ୍ କରିବେ କେତେ ଜଣଙ୍କର ମନେ ରହିଛି। ହେଲା, ଏ ଦୁଇଟା ମନେ ରଖିବେ, ରାଗି ଆଉ ସୁଗାର କେନ୍। ୟା ବ୍ୟତୀତ ରାଇସ୍, ମେଜ୍, ଗ୍ରାଉଣ୍ଡନଟ୍, ସେସମ୍ ଏସବୁ ମଧ୍ୟ ବି ହୁଏ, କିନ୍ତୁ ରାଗି ଆଉ ସୁଗାର କେନ୍ ମନେ ରଖିବେ, କାହିଁକିନା ମିଲେଟ୍ସ ଯୋଜନା ଆପଣଙ୍କର ଚାଲୁଛି, ପୋଷଣ ଯୋଜନା, ସେଥିରେ ରାଗି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ଆପଣମାନେ ଜାଣିଥିବେ। ଠିକ୍ ଅଛି। ସେଥିପାଇଁ ଆପଣମାନେ ମନେ ରଖିବେ ରାଗି ଆଉ ସୁଗାର କେନ୍ କୋଉ କୋଉ ସଏଲ୍ରେ ଆପଣଙ୍କର ହେଉଛି? ମିକ୍ସଡ ରେଡ୍ ଆଣ୍ଡ ବ୍ଲାକ୍ ସଏଲ୍ରେ ହେଉଛି, ବୁଝିପାରିଲେ? ଆଚ୍ଛା, ଏଠି କ'ଣ କ୍ୱେଶ୍ଚିନ୍ କହିଛି? Mixed red and black soil occurs where? କୋଉ ଜାଗାରେ ଦେଖିବାକୁ ଆପଣ ମିଳିବ? Red soil above, black soil below. ଆଚ୍ଛା, ଏଇ ସଏଲ୍ରେ କ'ଣ କ'ଣ ସବୁଠୁ ଅଧିକ ରହୁଛି ନା କି? Black soil, red below. Answer ହେଇଯିବ ଆପଣମାନଙ୍କର, ମୁଁ ଏବେ କହିଥିଲି ରେଡ୍ ଅଧିକ ଡୋମିନେଟ୍ କରିବ। Clear? Next question, sorry, mixed soil is found mainly କୋଉ ଏରିଆରେ ଆପଣମାନେ ଦେଖିବାକୁ ପାଇବେ ଏଇ ଯେଉଁ ମିକ୍ସଡ ସଏଲ୍ଟା? ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, କୋଉ ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଇବେ? ଇଷ୍ଟର୍ଣ୍ଣ ଓଡ଼ିଶାରେ ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ନା ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ନା ନର୍ଦର୍ନ ଓଡ଼ିଶାରେ? ଆନ୍ସର ହେଇଯିବ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ବେସିକଲି ଆପଣମାନଙ୍କର ଏଇଟା କୋଉ ଜାଗାରେ ଦେଖିବାକୁ ପାଇବେ ଆପଣ? ୱେଷ୍ଟର୍ଣ୍ଣ ଓଡ଼ିଶା କହିଲେ ସମ୍ବଲପୁର, ବରଗଡ଼ ଏଇସବୁ ଏରିଆରେ, ସୋନପୁର, ଠିକ୍ ଅଛି, ସୋନପୁର ଏରିଆରେ ବି କିଛି ମାତ୍ରାରେ ଦେଖିବାକୁ ପାଇବେ, ବଲାଙ୍ଗୀର, ବଲାଙ୍ଗୀର ଏରିଆରେ ଦେଖିବାକୁ ପାଇବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମିକ୍ସଡ ସଏଲ୍ ଟେକ୍ସଚର, ୟାର ଟେକ୍ସଚରଟା କେମିତି ରହିବ? ଭେରି ହେଭି ନା? ଆନ୍ସର ତ ଆସିଗଲାଣି, ଲାଇଟ୍ ଟୁ ମିଡ଼ିୟମ୍ ଆପଣଙ୍କର ଯେଉଁ ମିକ୍ସଡ ସଏଲ୍ର ଟେକ୍ସଚରଟା ରହିବ। କ୍ଲିୟର?
In mixed soil, black soil is rich in. ଆଚ୍ଛା, ଏଇ ଯେଉଁ ମିକ୍ସଡ ସଏଲ୍ ଆପଣ ଦେଖିଲେ, ଏଇ ଯେଉଁ ବ୍ଲାକ୍ ସଏଲ୍ ରହିଛି, ଏଥିରେ କ'ଣ ସବୁଠୁ ଅଧିକ ରହିଛି? ଏଥିରେ ରହିବ କ୍ୟାଲସିୟମ୍। ଆଉ ରେଡ୍ ସଏଲ୍ରେ କ'ଣ ସବୁଠୁ ଅଧିକା ରହିଛି? ଆଇରନ୍। କ୍ଲିୟର? ତ ଏଠି ଆମେ କହିବା ଆଇରନ୍ ତ ନୁହଁ, କ୍ୟାଲସିୟମ୍। କ୍ଲିୟର? ଆନ୍ସର ହେଇଯିବ ଆପଣଙ୍କର ବି। ଆଚ୍ଛା, ଏଠି ମୁଁ ମେନସନ୍ କରିଦେଇଛି ରେଡ୍ ସଏଲ୍ରେ ଆଇରନ୍ ବୋଲି। କ୍ଲିୟର? ଆନ୍ସର ହେଇଯିବ ଆପଣଙ୍କର କ'ଣ? ବ୍ଲାକ୍ ସଏଲ୍ରେ କ'ଣ ରହୁଛି? କ୍ୟାଲସିୟମ୍। ରେଡ୍ ସଏଲ୍ରେ ଆଇରନ୍। କ୍ରପ୍ ଏଠି କ'ଣ ବେଶୀ ମାତ୍ରାରେ ହେଉଛି? ମୁଁ କହିଥିଲି ରାଇସ୍ ହେବ, ସୁଗାର କେନ୍ ବି ହେବ, ମେଜ୍ ହେବ, ଅଲ୍ ଅଫ୍ these answer ହେଇଯିବ। ଆଉ ଗୋଟେ ୟା ସହିତ କ'ଣ ଥିଲା? ରାଗି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? 40ଟା କ୍ୱେଶ୍ଚିନ୍ ହେଇଗଲା, ବର୍ତ୍ତମାନ ଆଉ 10ଟା କ୍ୱେଶ୍ଚିନ୍ ରହିଲା, ଫଟାଫଟ ସେ ତାକୁ କମ୍ପ୍ଲିଟ୍ କରିବା। ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଯେଉଁମାନେ ଦେଖୁଛନ୍ତି ପେସେନ୍ସର ସହିତ, ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ 50 କ୍ୱେଶ୍ଚିନ୍ସ ୟା ଭିତରେ ମାନେ ୟାର ଲେଭେଲ୍ କ'ଣ ରହୁଛି। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲଗେଇଥିବେ, ତାହେଲେ ଜାଣିପାରୁଥିବେ। ଠିକ୍ ଅଛି? କେମିତି ଲାଗିଲା ସେସନ୍, କମେଣ୍ଟ ସେସନ୍ରେ କିନ୍ତୁ କହିକି ଯିବେ। ଠିକ୍ ଅଛି? ନେକ୍ସଟ, ଆଚ୍ଛା, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ଯେ ନେକ୍ସଟ ଆପଣମାନଙ୍କର ଆସନ୍ତାକାଲି ମେ ବି ଆପଣଙ୍କର ଇଭିନିଂ ଟାଇମ୍ରେ, ଠିକ୍ ଅଛି, ଏଇଟା ତ ଆପଣମାନେ ଦେଖିଲା ବେଳକୁ ରାତି 9ଟା 10ଟା ହେଇଯାଇଥିବ। ଠିକ୍ ଅଛି, ରାତି 9ଟା 10ଟା ହେଇଯାଇଥିବ, କିନ୍ତୁ କାଲି ନହେଲେ ପରଦିନ ଆପଣମାନଙ୍କର ଇଭିନିଂ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଆସିବ। ମେ ବି 6ଟା ବେଳକୁ, 6ଟା ନହେଲେ 5ଟା ବେଳକୁ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ପଲିଟି ଉପରେ ରହିବ, ଯେଉଁଥିରେ କି ଚାପ୍ଟର ୱାଇଜ୍ ଆମେ ତାକୁ ମଧ୍ୟ ଧୀରେ ଧୀରେ କଭର କରିବା। ମୁଁ ଟ୍ରାଏ କରୁଛି ଦିନକୁ ପର୍ ଡେ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ ଆଣିବା ପାଇଁ, କିନ୍ତୁ ମୁଁ ଟ୍ରାଏ କରୁଛି, ତାକୁ କିଛି ପ୍ରମିସ୍ କରୁନି, କାହିଁକିନା ମୋର ନିଜର କିଛି ପର୍ସନାଲ କମିଟମେଣ୍ଟସ୍ ରହୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ଟ୍ରାଏ କରୁଛି ବୋଲି କହୁଛି। ତ ଆପଣମାନେ ଜଣାଇବେ କ'ଣଟା କଲେ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ତ ଭାବୁଛି ଯେ ଇଭିନିଂରେ ଗୋଟେ ପଲିଟିର ଭିଡ଼ିଓ, ଯେଉଁଥିରେ କି ମୋଷ୍ଟ ଫ୍ରିକ୍ୱେଣ୍ଟଲି ଆସ୍କିଂ ଚାପ୍ଟର ଗୁଡ଼ିକୁ ଆମେ କଭର କରିବା। ଏମିତି ନାହିଁ ଯେ ଚାପ୍ଟର ୱାଇଜ୍ ଗଧ ପରିକା ପଢ଼ି ଚାଲିଥିବା, ନାହିଁ। ଆମେ MCQ ଫର୍ମାଟ୍ରେ ଯେଉଁଗୁଡ଼ିକ ବେଶୀ କ୍ୱେଶ୍ଚିନ୍ ଆସୁଛି, ଟ୍ରେଣ୍ଡ ହିସାବରେ, PYQର ଟ୍ରେଣ୍ଡ ହିସାବରେ ଆମେ ତାକୁ ଆଗ କଭର କରିବା। କ୍ଲିୟର? ଆଉ ଗୋଟେ ତ ଆପଣମାନଙ୍କର ତ ଚାଲିଛି ଓଡ଼ିଶା ଜିକେ, ଆପଣମାନଙ୍କର ଏଇଟା ଚାଲିଛି ଓଡ଼ିଶା ଜୋଗ୍ରାଫି, ଯେଉଁଗୁଡ଼ିକ ବେଶୀ କ୍ୱେଶ୍ଚିନ୍ ଆସୁଛି ମୁଁ ସେଟା କରୁଛି। ମୁଁ ରେଗୁଲାର ଆଣିପାରୁନି ଭିଡ଼ିଓ, କିନ୍ତୁ ଆପଣମାନଙ୍କର ବି ସହଯୋଗ ବହୁତ ମାତ୍ରାରେ ଦରକାର। ଆପଣମାନେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ବି ମୋଟିଭେଟ୍ ଫିଲ୍ ହେବ। ଆଉ କମେଣ୍ଟ କରନ୍ତୁ ଯାହା ବି କ୍ୱେଶ୍ଚିନ୍ ପଚରା ଯାଉଛି। କ୍ଲିୟର? ଚାଲନ୍ତୁ, ଆପଣମାନେ ଜଣାଇବେ କମେଣ୍ଟ ସେସନରେ କ'ଣ କଲେ ଠିକ୍ ହେବ। ଠିକ୍ ଅଛି। Red soil differs from laterite due to କ'ଣ ପାଇଁ? ଆଚ୍ଛା, ଲାଟରାଇଟ୍ ଠାରୁ ରେଡ୍ ସଏଲ୍ଟା କ'ଣ ପାଇଁ ଡିଫରେଣ୍ଟ ରହିଛି? ବେଶୀ ସିଲିକା ପାଇଁ, ଲେସ୍ ଆଇରନ୍ ପାଇଁ, ନା ମୋର୍ ହ୍ୟୁମସ୍ ପାଇଁ, ନା ସାଲିନିଟି ପାଇଁ? ତ ଆନ୍ସର ହେଇଯିବ ଆପଣଙ୍କର କ'ଣ? ମୋର୍ ସିଲିକା ରେଡ୍ ସଏଲ୍ରେ ରହୁଛି, ସେଥିପାଇଁ ଲାଟରାଇଟ୍ ଠାରୁ ସେ different. Clear? Next question, which soil is non saline? କେଉଁ ସଏଲ୍ ୟା ଭିତରୁ non saline? Coastal saline soil, red soil, deltaic soil ନା ବ୍ରାଉନ୍ ସଏଲ୍? ଦେଖନ୍ତୁ, ଡେଲ୍ଟାଇକ୍ ସଏଲ୍ ଆଉ କୋଷ୍ଟାଲ ସଏଲ୍ ଦୁଇଟା ଯାକ ତ ସାଲାଇନ୍ ସଏଲ୍। ଠିକ୍ ଅଛି। ରେଡ୍ ସଏଲ୍ ଆଉ ବ୍ରାଉନ୍ ସଏଲ୍ ଭିତରେ ଆପଣମାନଙ୍କର ଆନ୍ସର ହେଇଯିବ କ'ଣ? ବି। ରେଡ୍ ସଏଲ୍ଟା ଆପଣଙ୍କର କ'ଣ ରହୁଛି? ନନ୍ ସାଲାଇନ୍ ରହୁଛି। Clear? Soil with columnar structure. ଠିକ୍ ଅଛି। କେଉଁ ସଏଲ୍ଟା ୟା ଭିତରୁ କଲୁମିନାର ଷ୍ଟ୍ରକ୍ଚରରେ ରହୁଛି? Black soil, laterite soil, coastal saline ନା ରେଡ୍ ସଏଲ୍? ଆନ୍ସର ହେଇଯିବ କୋଷ୍ଟାଲ ସାଲାଇନ୍ ସଏଲ୍ ଆପଣମାନଙ୍କର କଲୁମିନାର ଷ୍ଟ୍ରକ୍ଚରରେ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଏଥିରେ ହାଇ ମାତ୍ରାରେ ସୋଡ଼ିୟମ ଆପଣଙ୍କୁ ଦେଖିବାକୁ ମିଳିବ, ସେଥିପାଇଁ ୟାର ଷ୍ଟ୍ରକ୍ଚରଟା ସେଇ ଟାଇପ୍ର ହେଇଯାଇଛି। Which soil is most acidic? ସବୁଠାରୁ ବେଶୀ ଏସିଡିକ୍ କୋଉଟା? ଆନ୍ସର ହେଇଯିବ ଲାଟରାଇଟ୍ ସଏଲ୍ଟା ଆପଣଙ୍କର ସବୁଠାରୁ acidic soil. 45 number question, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଫଟାଫଟ ସେ ସାରିଦେବା। Which soil has highest water holding capacity? କୋଉଟା ବେଶୀ ୱାଟର ମାନେ ହୋଲ୍ଡ କରିକି ରଖିପାରେ? ଆନ୍ସର ହେଇଯିବ ଆପଣଙ୍କର ବ୍ଲାକ୍ ସଏଲ୍ ସବୁଠୁ ଅଧିକ ୱାଟର ହୋଲ୍ଡ କରିକି ରଖିପାରେ। ବୁଝିପାରିଲେ? ନମ୍ବର 46 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ସଏଲ୍ ସପୋର୍ଟ କରେ ଫ୍ରୁଟ୍ କ୍ରପ୍ସକୁ, ଯେମିତିକି ମ୍ୟାଙ୍ଗୋ ଆଉ ଗୁଆଭା? ଏ ସବୁ ସଏଲ୍, ଯେତକ ସଏଲ୍ ମୁଁ ଆପଣଙ୍କୁ ପଢ଼େଇଲି, ସେ ସବୁଥିରେ ମ୍ୟାଙ୍ଗୋ ଆଉ ଗୁଆଭା ସେଥିରେ ହେଉଛି। ଆଉ ଗୋଟେ ରହୁଛି ଜ୍ୟାକ୍ ଫ୍ରୁଟ୍, ଜ୍ୟାକ୍ ଫ୍ରୁଟ୍ ମଧ୍ୟ ସେଇ ଜାଗାରେ ହେଉଛି। ତ ଆନ୍ସର ହେଇଯିବ D, all of these answer ହେଇଯିବ ଆପଣଙ୍କର ମ୍ୟାଙ୍ଗୋ ଆଉ ଗୁଆଭା ପାଇଁ। Soil affected by tidal water. Tidal water ପାଇଁ କେଉଁ ସଲ୍ଟ, ସରି, ସଲ୍ଟ କହୁଛି, ସଏଲ୍ଟା ଆଫେକ୍ଟ କରୁଛି? ଆନ୍ସର ହେଇଯିବ ଆପଣଙ୍କର କୋଷ୍ଟାଲ ସାଲାଇନ୍ ସଏଲ୍। ଯେଉଁ କୋଷ୍ଟାଲ ଏରିଆରେ ଟାଇଡାଲ ୱାଟର ରହୁଛି, ତ ସେଇଟାକୁ ଆଫେକ୍ଟ କରୁଛି। Clear? Next question, which soil shows mottling? ଏଇଟା ବୋଧେ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛନ୍ତି। ଆନ୍ସର ହେଇଯିବ lowland red yellow soil. Clear? Soil with deep cracks. ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଏଇଟା ନୁହଁ କ୍ୱେଶ୍ଚିନ୍, ଏଇଟା ଆମେ ଦେଖି ସାରିଛନ୍ତି। ବ୍ଲାକ୍ ସଏଲ୍ ଏଇଟା ଆନ୍ସର ହେଇଯିବ ଆପଣଙ୍କର। 50 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Which soil cover second largest area? ଏଇଟା ବି ଆମେ କଭର କରିଛନ୍ତି। ତ ଟେକ୍ନିକାଲି ଦେଖିବାକୁ ଗଲେ ଆମେ ଏଠି 48 MCQs cover କରିସାରିଛନ୍ତି, ଆଉ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ଆପଣଙ୍କର ସଏଲ୍ ରିଲେଟେଡ୍ କିଛି ବି ଡାଉଟ୍ ରହିବ ନାହିଁ। ଖାଲି ଟିକେ ଇମ୍ପୋର୍ଟାଣ୍ଟ ମେନସନ୍ ଦେଖିବେ, କେଉଁଠି କେଉଁ କ୍ରପ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ରାଗି ଗୋଟେ ଜାଗାରେ ରହିଲା, ସୁଗାର କେନ୍, ଏଇଭଳିଆ ଯେଉଁଗୁଡ଼ାକ ଏକ୍ସେପସନାଲ କ୍ରପ୍ସ ରହୁଛି, ଯେଉଁଗୁଡ଼ାକ ସବୁ ସଏଲ୍ରେ ଆସୁନି, ସେଇ ଯେଉଁ କ୍ରପ୍ସ ଗୁଡ଼ିକୁ ମନେ ରଖିବେ। ଆଉ ଆପଣମାନଙ୍କର ଏଇଟା ତ ରହିଗଲା କ'ଣ, which soil cover second largest, ଆପଣମାନଙ୍କୁ ମୁଁ ଏବେ ଜଣେଇଥିଲି। ଫାର୍ଷ୍ଟ ହେଉଛି ରେଡ୍, ନେକ୍ସଟ ହେଉଛି ରେଡ୍ ୟେଲୋ ସଏଲ୍, ଯେଉଁଟାକି କେତେ ମାତ୍ରାରେ ରହିଛି, କେତେ ଏରିଆରେ ରହୁଛି? 5 ମିଲିୟନ ହେକ୍ଟର ଏରିଆରେ କଭର କରିଛି। ଆଜିର ସେସନ୍ କେମିତି ଲାଗିଲା କମେଣ୍ଟ ସେସନରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ଜଣାଇବେ ଯେ କେମିତି ରହିଲା। ଆଉ ହଁ, ଯେଉଁ ପଲି ମୁଁ ଆପଣମାନଙ୍କୁ ଜଣାଇଲି ଇଭିନିଂରେ ପଲିଟି ଆଉ ଗୋଟେ ଓଡ଼ିଶା ଜିକେ ଯେଉଁଟା, ସେଇଟା କଣ୍ଟିନ୍ୟୁ କରିବା ପାଇଁ, ତ ପ୍ଲାନ୍ କେମିତି ଲାଗୁଛି, ଆପଣମାନଙ୍କର ଓପିନିଅନ୍ କ'ଣ, ଭ୍ୟୁଜ୍ ଆପଣମାନେ କମେଣ୍ଟ ସେସନରେ ଜଣାଇବେ ନିହାତି ଭାବରେ। Thank you very much. Jay Hind, Vande Mataram.